ଏ ଦୁନିଆଟା ମାୟା ଛଡ଼ା କିଛି ନୁହେଁ। କିଛି ବି ଚିରସ୍ଥାୟୀ ନୁହେଁ। ବିନା କାରଣରେ କିଛି ବି ହୁଏ ନାହିଁ। ତୁମର ବ୍ୟବହାର ତୁମର ଶ୍ରେଷ୍ଠ ସମ୍ପଦ। ଦିନେ ନା ଦିନେ ସେ ତାର ଭୁଲ ବୁଝିପାରିବ। ଭୁଲ ହେବାଟା ସ୍ୱାଭାବିକ। ଏସବୁ most daily use spoken English ସେଣ୍ଟେନ୍ସର English ଜାଣିଛ କି? ଏମିତି ଆହୁରି ୟୁଜଫୁଲ୍ ସେଣ୍ଟେନ୍ସେସ୍ ଅଛି ଆମର ଏହି ପାର୍ଟ। ତେବେ ବିଲକୁଲ ବି ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବା ଓ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବା, କାରଣ practice makes man perfect, so practice ଜରୁରୀ ଅଟେ। ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଭୁଲ କରି ବି ମୋତେ କଲ୍ କରିବ ନାହିଁ। ଭୁଲ କରି ବି ମୋତେ କଲ୍ କରିବ ନାହିଁ। Don't call me even by mistake. Don't call me even by mistake. ଭୁଲରେ ବି ସେଠାକୁ ଯିବ ନାହିଁ। ଭୁଲରେ ବି ସେଠାକୁ ଯିବ ନାହିଁ। Don't go there even by mistake. Don't go there even by mistake. ସେହିପରି ଭୁଲରେ ବି ଏଇଟା ଖାଇବ ନାହିଁ। ଏହିପରି ସେଣ୍ଟେନ୍ସେସ୍ ନିଜେ ଟ୍ରାଏ କର ଓ କମେଣ୍ଟ ବକ୍ସରେ ଜଣାଅ। ନେକ୍ସଟ ଦେଖିବା। ଏବେ ବି ସେମାନେ ସ୍କୁଲରେ ପହଞ୍ଚି ନାହାନ୍ତି। ଏବେ ବି ସେମାନେ ସ୍କୁଲରେ ପହଞ୍ଚି ନାହାନ୍ତି। They are yet to reach the school. They are yet to reach the school. ସେ ଏବେ ବି ବଜାରରେ ପହଞ୍ଚି ନାହାନ୍ତି। ସେ ଏବେ ବି ବଜାରରେ ପହଞ୍ଚି ନାହାନ୍ତି। He is yet to reach the market. He is yet to reach the market. ସେହିପରି ରାମ ଏବେ ବି ପାଠ ପଢ଼ିନି। ରାମ ଏବେ ବି ପାଠ ପଢ଼ିନି। ଏହାର ଇଂଲିଶ ନିଜେ ଟ୍ରାଏ କର ଓ କମେଣ୍ଟ ବକ୍ସରେ ଜଣାଅ। ନେକ୍ସଟ ଜାଣିବା। ତୁମେ ଚାହିଁଲେ ହିଁ ନିଜକୁ ପରିବର୍ତ୍ତନ କରିପାରିବ। ତୁମେ ଚାହିଁଲେ ହିଁ ନିଜକୁ ପରିବର୍ତ୍ତନ କରିପାରିବ। You can change yourself if you want. You can change yourself if you want. ଜାଣିଲ? ନେକ୍ସଟ ଦେଖିବା। ତୁମର ବ୍ୟବହାର ତୁମର ଶ୍ରେଷ୍ଠ ସମ୍ପଦ। ତୁମର ବ୍ୟବହାର ତୁମର ଶ୍ରେଷ୍ଠ ସମ୍ପଦ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସ ଆମେ ଅନେକ ସମୟରେ ଆଡଭାଇସ୍ ଦେଲା ବେଳେ ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ହେଉଛି, Your greatest asset is your behaviour. Your greatest asset is your behaviour. ଜାଣିଲ? ପ୍ରାକ୍ଟିସ୍ କରିବ। ଭୁଲ ହେବାଟା ସ୍ୱାଭାବିକ। ଭୁଲ ହେବାଟା ସ୍ୱାଭାବିକ। ଏହା ଏକ ମୋଷ୍ଟ ଡେଲି ୟୁଜ୍ ସେଣ୍ଟେନ୍ସ ଅଟେ। So as a English learner, you must have to learn it. ଗୋଟିଏ ଇଂଲିଶ ଶିକ୍ଷାର୍ଥୀ ହିସାବରେ ତୁମକୁ ନିଶ୍ଚିତ ଭାବରେ ଏଇଟା ଜାଣିବା ଉଚିତ। ଏହାର ଇଂଲିଶ ହେଉଛି, It is normal to make mistake. It is normal to make mistake. ଜାଣିଲ? ପ୍ରାକ୍ଟିସ୍ କରିନେବ। ନେକ୍ସଟ ସେଣ୍ଟେନ୍ସ ଜାଣିବା। ଦିନେ ନା ଦିନେ ସେ ତାର ଭୁଲ ବୁଝିପାରିବ। ଦିନେ ନା ଦିନେ ସେ ତାର ଭୁଲ ବୁଝିପାରିବ। ଏହାର ଇଂଲିଶ ହେଉଛି, Sooner or later she can understand her mistake. Sooner or later she can understand her mistake. ଜାଣିଲ? ପ୍ରାକ୍ଟିସ୍ କରିନେବ। ନେକ୍ସଟ ଦେଖିବା। କିଛି କରିବାକୁ ଇଚ୍ଛା ହେଉନାହିଁ। କିଛି କରିବାକୁ ଇଚ୍ଛା ହେଉନାହିଁ। ଏହି ସେଣ୍ଟେନ୍ସ ଆମେ ସେତିକି ବେଳେ ୟୁଜ୍ କରିଥାଉ ଯେତେବେଳେ ଆମ ଦେହ ଭଲ ନଥିବ କିମ୍ବା କିଛି କରିବାକୁ ଭଲ ଲାଗୁନଥିବ। ସେତିକି ବେଳେ ଆମେ ଏହି ସେଣ୍ଟେନ୍ସ ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ହେଉଛି, Feeling nothing to do. Feeling nothing to do. ଜାଣିଲ? ପ୍ରାକ୍ଟିସ୍ କରିବ। Practice most important. ଜାଣିଲ? ନେକ୍ସଟ ଦେଖିବା। ବିନା କାରଣରେ କିଛି ହୁଏ ନାହିଁ। ବିନା କାରଣରେ କିଛି ହୁଏ ନାହିଁ। Nothing happens without reason. Nothing happens without reason. କିଛି ବି ଚିରସ୍ଥାୟୀ ନୁହେଁ। କିଛି ବି ଚିରସ୍ଥାୟୀ ନୁହେଁ। Nothing is permanent. Nothing is permanent. ଜାଣିଲ? ନେକ୍ସଟ ଦେଖିବା। ଚାଲ ଆରମ୍ଭ କରିବା। ଚାଲ ଆରମ୍ଭ କରିବା। Let's get started. Let's get started. ଆମର ଆଉ କେବେ ବି ଦେଖା ହେବନି। ଆମର ଆଉ କେବେ ବି ଦେଖା ହେବନି। We will never see each other again. We will never see each other again. ଏ ଦୁନିଆଟା ମାୟା ଛଡ଼ା କିଛି ନୁହେଁ। ଏ ଦୁନିଆଟା ମାୟା ଛଡ଼ା କିଛି ନୁହେଁ। The world is nothing but illusion. The world is nothing but illusion. ଜାଣିଲ? ନେକ୍ସଟ ଦେଖିବା। ଏହିସବୁ କହିବା ବନ୍ଦ କର। ଏହିସବୁ କହିବା ବନ୍ଦ କର। Stop saying all of this. Stop saying all of this. Next, ମୁଁ କିଛି ଦିନ ଭିତରେ ଫେରି ଆସିବି। ମୁଁ କିଛି ଦିନ ଭିତରେ ଫେରି ଆସିବି। I will be back in a few days. I will be back in a few days. ଜାଣିଲ? ପ୍ରାକ୍ଟିସ୍ କରିନେବ। So this was it for today's video. ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି most daily use spoken English sentences ଜାଣିବା। ସେ ପର୍ଯ୍ୟନ୍ତ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରି ଚାଲ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। Thank you.